ଆରେ ଶଳେ ଆସରେ।
ଯାଉ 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 ଯାଉ।
ଦେଖିଲ କେମିତି ବାହାଣ ଡାହାଣ ହେଇକି ଆଇଲେ?
ନା କଣ ଆଗରେ କହିଲ?
ଗୋଟା ନା କଞ୍ଚା, ଗୋଟା ନା ମାଖର।
ନାଇଁ, ନାଁକୁ କାମଟା ଠିକ ଅଛି। ହେ ମହାପାତ୍ରେ, ଇଏ କାର ପୁଅ ଏଇଟା?
ଏଇଟା ଝିଅର ପୁଅ।
ଏଇଟା ଝିଅର ପୁଅ? ହଁ, ଏଇଟା ଝିଅ, ବଡ ଝିଅ ବଡ କି?
ହଁ, ଏଇଠି ତ ପୁଅର ପୁଅ।
ପୁଅର ପୁଅ। ଆଚ୍ଛା, ଯାହା ହଉ ମହାପାତ୍ରେ ଡାକିଦେଲ। ଆଚ୍ଛା, ଏ ମନ୍ଦିର ବେଳା ହେଇଛି କଣ କହିଲ? ନାଇଁ, ଗୁହାରି ଉଠେଇବ ଯେ।
ମନ୍ଦିର ବେଳା ଆମର କଣ ପାଳି ଥିଲା କି? ଆମକୁ ହଠାତ୍ ଡାକିବ, କହିବ ସଫା ହେଇନି, ଆମେ କରିଦବୁନି ହେଲେ। ଆରେ ଝାଞ୍ଚୁଣିଟା କଣ ହେଲା?
ସେ ଯୋଉ ରକ୍ତ ଭାଇ ସେ ଜଳ ସାଇ କରିବାକୁ ଆଇଥିଲେ, ତାଙ୍କୁ କଲୁନି ବୋଲି ସେ ଖାଇ ଦେଇକି ବିକଳି।
ଏ ଶଳାଙ୍କର ସଦାବେଳେ ଏଇ ଧନ୍ଦା।
ଆମେ ଝାଡୁ ଆଣିବୁ?
ନାଇଁ ହୋ, ଆମେ ଯୋଗାଡ଼ କରିବୁ ନା ଯାହା। ଆଉ ଆରେ ଶଳେ, ସବୁଠି ଏଇ ଧନ୍ଦା। ଆସ, କଣ ବ୍ୟବସ୍ଥା କରିଦେବେ।
ମହାପାତ୍ରେ, ଗୋଡରେ କଣ?
ଆଉ ବେହିପ କଣ ଥୋଡ଼ରେ ଗୋଳେଇଥାନ୍ତୁ।
ମହାପାତ୍ରେ, ଘାଉଡ଼ା ଉଠେଇବ। ସବୁ ଫୁଲ ଚନ୍ଦନ ସବୁ ଆଣିଛ?
ଫୁଲ ଚନ୍ଦନ ହରେ ଯୋଉ ଘୋରିକି ଥୋଇଥିଲି ଆଣିଚ ରେ? ଆରେ ଶଳେ କହୁନାହିଁ, କଣ କରୁଥିଲୁ ତୁ ଗୋଟେ?
ଆ ଚନ୍ଦନ ଆସିଲେ ପୂଜା ହେବ।
ହଉ, ଟିକେ ରହ, ଆଉ କଣ କରିବୁ? ଏରା ଶଳା ହେବେନି, ଆସରେ ଶଳେ।
ମହାପାତ୍ରେ,
ଚନ୍ଦନ ଟିକେ ଲଗେଇ ଦିଅ ତାଙ୍କୁ।
ଚନ୍ଦନ ହେଇଗଲା? ହଉ, ଛାଡ଼ ସେ କଥା। ପୂଜା ପାଇଁ କଣ ଦରକାର ସଟକଟ କରି କଣ କହିଲ?
ଆମର ବିଦାକିଟା ଖାଲି 500।
ବିଦାୟ 500? 500?
500। ଆଉ ମୁଁ ଯାହା ସବୁ କହିବି ସର୍ଟକଟରେ, ବେଶୀ ତ କହିଲେ ତମେ ଦେଇପାରିବ।
ନାଇଁ, ସର୍ଟକଟ କୁହ।
ଯାହା କହିବି ତମ ହାତରୁ ତମେ ଆଣିବ, କିନ୍ତୁ ଆମ ତିନି ଜଣ ଆଇଛୁ ମାନେ ଆମ ବିଦାକିଟା ଖାଲି 500।
500। ହଉ, ସର୍ଟକଟ କରି କୁହ।
କହିବି ତାହେଲେ?
କହିବ।
ଦବ 500 ଟଙ୍କା।
500 ଦିଆହବ ଆଉ।
କହୁଛି ତାହେଲେ, ଚମ୍ପା ଗୟସ କୁସୁମ 108 ବେଲ ପତ୍ରୀ ତୁ ଆଣ, ପତ୍ରୀ ତୁ ଆଣ ରେ, କହୁ ଅଛି କର୍ଣ୍ଣ ଡେରି ଶୁଣ ମୋ ଭାଇ। ନଡ଼ିଆ କଦଳୀ ନବାତ ଟଭା କର୍ପୂର ଯେ ଚନ୍ଦନ କାଠ, ଚନ୍ଦନ କାଠରେ ଝୁଣା କୁମ୍ଭ ଘଡ଼ି ସରା ଘୃତ ମୋ ଭାଇ। ଶୁକ୍ଳ ଲୁଗା ତିନି ହଳ 500 ଟଙ୍କାଟି କର ତୁ ଠୁଳ, କର ତୁ ଠୁଳରେ ସେଉ କମଳା ଫଳ ଗୁର ଯୋଗାଣରେ। ଜାଇଫଳ ଗୁଜୁରାତି ଅଳାଇଚ ଛେନା ଆଟିକା ଗୋଟି, ଆଟିକା ଗୋଟିରେ ଝଜି କନାଣି ମୂଷା ଇତି ମୋ ଭାଇରେ।
ବହୁ କଥା ମୋ ଭାଇରେ। ଏଇ ସବୁ ସରଞ୍ଜାମ ଯୋଗାଡ଼ ଯନ୍ତ୍ର କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ ଆଉ।
କାମ ଆରମ୍ଭ କରିବ।
ହଁ।
ମହାପାତ୍ରେ, ସବୁ ତ ତମକୁ ବିଦାୟ ଦିଆହବ। ତମ ନାତି ମାନେ କଣ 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 ଝିଅକୁ?
ହରେ, ଧଣ୍ଡସା ଭଳିଆ କଣ ଏମିତି ହଉଛ କିରେ?
ତମ ଯାବ ନାତିକି ଯାବତା ରଖ, ଆମେ ଏସବୁ ଜିନିଷ ଆଣୁ।
କିନ୍ତୁ ଡାହୁକା ଭଳିଆ ନଉଛୁ ଠାକୁର।
ମହାପାତ୍ରେ, କଣ କହିଲ? ନଡ଼ିଆ, କଦଳୀ, ନବାତ, ଶୁକ୍ଳ ଲୁଗା ଗୋଟେ ତିନି ହଳ, ତାପରେ ପୁଣି 500 ଟଙ୍କା। ହଉ, ଠିକ ଅଛି। ସିଏ ଗୋଟେ ପଚାରେ, କହିଲେ, ଝିଅ, ମାଳି ମାଳି କହୁଛନ୍ତି 500 ଟଙ୍କା, ଟଭା, କର୍ପୂର, ତିନି ହଳ ଲୁଗା ଆକୁ ସବୁ ଆମେ ଆଣିପାରିବା ତ?
ମଉସା ଲୋ, ଘୋର ଅରଣ୍ୟରେ ଏତେ ସାମଗ୍ରୀ ଆମେ କେଉଁଠୁ ଆଣିବୁ ମଉସା?
ଆଣିପାରିବା ତେଣୁ ମାଳି ମହାପାତ୍ର ଟିକେ ବୁଝେଇ କୁହ।
ନା। ମାଳି ମହାପାତ୍ର ଭାଇ, ମୋ କାନ୍ତାଙ୍କୁ ଯେବେ ଦେବ ଚାଇ ହେ, ଦେବ ଚାଇ ହେ, 5 ଟଙ୍କା ଟିଏ ଦେବି ମୁହିଁ ମୋ ଭାଇ।
ଏ ଶଳେ, ସେମିତି ହନି ଶଳେ। କଣ ଜାଣୁଛ ନା ନାଇଁ? ଶଳେ, 500 ଟଙ୍କା କହିଥିଲି ଯେ 5 ଟଙ୍କାରେ ଆମେ କାମ କରିବା। ଶଳେ, ଚାଲରେ।
ମହାପାତ୍ରେ, ମହାପାତ୍ରେ, କିଏ ଟିକା ବାକା ବି ଇଆଡ଼େ ଆସିଲ। ତେବେ ଏ କଣ ପିକନିକ କୁଆଡ଼େ ପଳଉଛ? ସେ କଥା କହୁନ, ପିକନିକ କାଇଁ ଯାଉଛ?
ଏ ଦବଟି?
ହଁ, ଦିଆହବ। ଝିଅ।
ହଁ ଲୋ ମଉସା।
କଣ କହୁଛ? ମାଳି ମହାପାତ୍ର ପିକନିକ ଯାଉଛନ୍ତି, କଣ ବୁଝେଇ କୁହ ଟିକେ।
ପଥର ଘର ଗୋସାଇଁ କଲେ ଜଳ ସାଇ ଉଠିବେ ଯାଇ ହେ, ଉଠିବେ ଯାଇ ହେ, ମୋର ସ୍ୱାମୀକୁ ଦେବ ଚାଇ ମୋ ଭାଇ।
କଣ କଲେଣି ଜାଣିନ୍ତି?
କଣ କଲେ?
ଏଠି କଣ ପଇସା ଭାଇ ଡାକି ସାରିଲେଣି ହେ।
ଭାଇ ଡାକିଦେଲେ?
ହଁ ପରା।
କାଇଁ, ତୁମର ବା ଭଉଣୀ ନଥିଲେ କି?
ନାଇଁ, ମୋର ଏ ଭଉଣୀ ନଥିବାକୁ ନୀଳକଣ୍ଠେଶ୍ୱରଙ୍କ ସାମ୍ନାରେ ଆଜିଠୁ ଧର୍ମରେ ଯୋଡ଼ିଏ ଭଉଣୀ ଆଉ।
ଯାହା ହଉ, ଯଦି ଧର୍ମରେ ଭଉଣୀ କଲ, ତାଙ୍କର ଟିକେ କଥା ଦୁଃଖ ବୁଝ।
ମାଳି ବୋଲଇ ବଚନ କି ପାଇଁ ଭଉଣୀ କରୁ ରୋଦନ, କରୁ ରୋଦନ ଲୋ, ତୋର କର୍ମ ପରାହିନି ମାନ ଭଉଣୀ ଲୋ।
ଭାଇ, ତମ ନାଁଟା କଣ କୁହ?
ନାଁଟା ତାହେଲେ ଶୁଣିନୁ?
ହଁ ଭାଇ।
ନାମ ମୋର ଟୁକୁରଣା, ଯଦ୍ୟପି ଆସିଛ ପାଟ ଗଣା, ପାଟ ଗଣା ଲୋ, ନିଶ୍ଚୟ ଉଡ଼ିବ ତୁମ୍ଭରି ବାନା ଭଉଣୀ ଲୋ। ବୁଝ ତୋର ଦୁଇ ଆଖି ସାଇବେ ସେ କୈଳାସ ବାସୀ, କୈଳାସ ବାସୀ ଲୋ, ଜଳ ସାଇ ମୁଁ ଲାଗି କରୁଛି ଭଉଣୀ ଲୋ। ହଉ ଭଉଣୀ, ମୁଁ ତ ଜଲସାଇ ନାଇଁ କରିବି, ତୁମେ ମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ମୁଁ ଜଲସାଇ ନାଇଁ କଲାବେଳେ ମୋର ଭକ୍ତା ଭକ୍ତ ମା ମାଉସୀ ଏବଂ ଭାଇ ଭଉଣୀ ଭଗତା ବୃନ୍ଦ ସମସ୍ତେ ଏକସ୍ୱରରେ ହରିବୋଲ ହୁଳହୁଳି ଦେବ, ଘାଉଡ଼ିଆ ଉଠୁ।
ନୀଳକଣ୍ଠ ହେନ ମିନତି। ତପସ୍ୱୀ ଚରଣେ ମୁଁ କରୁଛି ସ୍ତୁତି ହେ ପାର୍ବତୀ କାନ୍ତ। କ୍ଷଣ କ୍ଷଣକେ ପ୍ରଭୁ କଲ ନାଥ ହେ ପାର୍ବତୀ କାନ୍ତ। କଣ୍ଡରାସିଂହ ଗ୍ରାମେ ସ୍ଥିତି ତୁମ୍ଭରି। ଡାକଇ ଚଉଡ଼ି ହୀନ ବାମରି ହେ ଉମା ଶଙ୍କର। ଏ ଅଭାଗିନୀ ଦୁଃଖ ହରିବେ ହର ହେ ଉମା ଶଙ୍କର। ସ୍ୱାମୀ ବିହୁନେ ପ୍ରାଣ ନିଶ୍ଚେ ହାରିବୁ। ଏ ପୋଡ଼ା ଜୀବନ କିମ୍ପା ମୁହିଁ ରଖିବି ହେ ଦେଲ ବିପତ୍ତି।
ସେ ଡାକ କର୍ଣ୍ଣରେ ଶୁଣିଲେ ପାର୍ବତୀ ଦେଲ ବିପତ୍ତି।
ଦେଖ ବିଜୟ କଲେ ବନେ ଶଙ୍କର, ଦେଖ ବିଜୟ କଲେ ବନେ। ଦେବୀ ହୈମବତୀ ଛନ୍ତି ଶଙ୍କର, ଦେଖ ବିଜୟ କଲେ ବନେ। ପୁଷ୍କରଣୀ ତଟ ସ୍ଥିତି ବିଜୟ ହର ପାର୍ବତୀ, ବିଜୟ ହର ପାର୍ବତୀ। ଉଡ଼େ ତ କଣ୍ଡରାସିଂହ ଗ୍ରାମର, ଦେଖ ବିଜୟ କଲେ ବନେ। ହେ ମହେଶ ମହିଷ ହି କାମନା ନୀଳକଣ୍ଠ, ହି କାମନା ନୀଳକଣ୍ଠ। ଯୋଡ଼ୁଛି ପଦ ସୁବାସ, ଦୟା କର ଦେଖ ବିଜୟ କଲେ ବନେ।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତୀ, ଶୁଣ ପ୍ରଭୁ ତ୍ରୟମ୍ବିକ, ଏ ରଜନୀ ଅଧାରେ କାନନ ମଧ୍ୟରେ, ଏ ରଜନୀ ଅଧାରେ କାନନ ମଧ୍ୟରେ ସ୍ତ୍ରୀ ଏକ
ଆଗେ ଦେବ କାଶୀ ହୋଇ ରୁଷ୍ଟମତି ମିଳିଲେ ତାହାରି ପାଶ। ପଚାରନ୍ତି କିଏ ତୁ କହ ଝଟତି, ପଚାରନ୍ତି। କିଏ କିଏ ତୁମେ ମାନେ? କାହିଁ ପାଇଁ ଏତେ ରାତ୍ରରେ ଏ ସ୍ଥାନରେ କ୍ରନ୍ଦନ କରୁଛ? ତୁମମାନଙ୍କର ପରିଚୟ ଦିଅ।
ଚଢ଼େୟା ଗୁରୁର ଯେ ଅଟେ ପାଟରାଣୀ ହେ ବ୍ରହ୍ମଗତି, ଏହିଠାରେ ବଣିଛନ୍ତି ପତି ହେ ବ୍ରହ୍ମଗତି। ସେଥି ଯୋଗେ ରତନ ମୁଁ କରୁଛି ବନର, ମୁଁ ଯେ କରୁଛି ବନର। ତୁମେ କିଏ ସେ ଗୋସାଇଁ କୁହ ଘୋର ବନେ ନିଶାରେ ବୁଲୁଛନ୍ତି କାରଣେ ଘୋର ବନେ।
ସର୍ପାଘାତରୁ ବଞ୍ଚାଇ ଦେବା ତୋର କାନ୍ତ, ମାଲ୍ୟ ଦେବା ତୋର କାନ୍ତ। ପ୍ରାଣ ଥିବା ଯାଏ କରୁ ଥିବ ଦଣ୍ଡ ନୃତ୍ୟ ଲୋ ସତ୍ୟ କର, ଆମ୍ଭେ ଅଟୁ ପାର୍ବତୀ ଶଙ୍କର ଲୋ ସତ୍ୟ କର।
ସେ କରିଲା ତିନି ବାର। ସହସ୍ର ପ୍ରଣାମ କଲା ଈଶ୍ୱର ଆହେ ହର, କିଞ୍ଚିତରେ ଅନୁଗ୍ରହ କର ଆହେ ହର।
ହର ହୈମ୍ୟବନ୍ତୀ ଦୁହେଁ